କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ଅଳଙ୍କୃତ କଲେ ଜ୍ୟୋତିର୍ମୟୀ ସ୍ୱାଇଁ। ଆଜି ଥିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଅଜ୍ଞାତ ବାସରେ ଥିବା ସମିତି ସଭ୍ୟ ସଭ୍ୟମାନେ ବ୍ଲକ ଭିତରେ ପ୍ରବେଶ କରିଥିଲେ। ନିର୍ଦ୍ଧାରିତ ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜଣେ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ନିର୍ବାଚନ ଅଧିକାରୀ ଜ୍ୟୋତିର୍ମୟୀଙ୍କୁ ବିଜୟୀ ଘୋଷଣା କରିଥିଲେ। କବିସୂର୍ଯ୍ୟନଗର ପଞ୍ଚାୟତ ସମିତି 21 ଗୋଟି ପଞ୍ଚାୟତକୁ ନେଇ ଗଠିତ। ସେଥିମଧ୍ୟରୁ 12 ଗୋଟି ପଞ୍ଚାୟତ ଆସିକା ନିର୍ବାଚନ ମଣ୍ଡଳୀ ଓ 9 ଗୋଟି ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରହିଛି। ଏଠି ଦୁଇ ବିଧାୟକଙ୍କ ପ୍ରାର୍ଥୀ ଅଧ୍ୟକ୍ଷ ପଦବୀ ପାଇଁ ଆଶାୟୀ ଥିବାବେଳେ ଆସିକା ବିଧାୟିକାଙ୍କ ଉଦ୍ୟମରେ ପୂର୍ବରୁ 8 ଗୋଟି ସମିତି ସଭ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। କିନ୍ତୁ ସମସ୍ତ ଶାସକ ବିଜେଡି ସମର୍ଥିତ ହୋଇଥିବାରୁ ଦଳ ମୁଖିଆଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଥିଲା। ଗୋଟିଏ ପଟେ ଦଳୀୟ ନିର୍ଦ୍ଦେଶ, ଅନ୍ୟପଟେ ପଞ୍ଚାୟତ ସଂଗଠନ କରିଥିବା ନେତୃତ୍ୱ। ତେବେ କିଏ ହେବ ସମିତି ଅଧ୍ୟକ୍ଷ, ତାକୁ ନେଇ ଯାହା କଳ୍ପନା ଜଳ୍ପନା ଚାଲିଥିଲା, ଶେଷରେ ତାହାର ଅନ୍ତ ଘଟିଛି। ଆଉ ପଞ୍ଚାୟତ ସମିତି ମୁକୁଟ ପିନ୍ଧିଲେ ବିଧାୟିକାଙ୍କ ବୋହୂ ଜ୍ୟୋତିର୍ମୟୀ ସ୍ୱାଇଁ। ବିଜୟୀ ଘୋଷଣା ପରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ପହଞ୍ଚି ବିଜୟୀ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି। ତେବେ ବିଜୟୀ ହେବା ପରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଶ୍ୱିନୀ ଭାଇ ଜିନ୍ଦାବାଦ। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ ଜିନ୍ଦାବାଦ।
ମୋ ନାଁ ଜ୍ୟୋତିର୍ମୟୀ ସ୍ୱାଇଁ। ନନ୍ଦିଆଗଡ଼ା ପଞ୍ଚାୟତରୁ ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛି। ମୁଁ କବିସୂର୍ଯ୍ୟନଗର ବ୍ଲକର 21ଟି ପଞ୍ଚାୟତର ପ୍ରତ୍ୟେକ ସଦସ୍ୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସ୍ୱୀକୃତି ପ୍ରାପ୍ତ ଯୋଗୁଁ ଆମେ 21ଟି ବ୍ଲକର ସମସ୍ତେ ମେମ୍ବର ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ଆଜି ଯେଉଁ ପଦବୀଟା ହେଇଛି, ଏଇଟା କେବଳ ମୋର ନୁହେଁ କିମ୍ବା ମୋ ପରିବାରର ନୁହେଁ, 21ଟା ପଞ୍ଚାୟତର। ଆଉ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଲୋକଙ୍କ ପାଇଁ ଯାହା ଜନହିତକର କାର୍ଯ୍ୟ ଅଛି, ସେଇଟା ଲୋକଙ୍କ ପାଖରେ ନିହାତି ପହଞ୍ଚିବ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ, ତାହା ଲୋକଙ୍କ ପାଖରେ ପହଞ୍ଚେଇ ପାରିବ।
ହଁ, ବହୁତ ଭଲ ଥିଲା ଆମର। ଆଉ ତ ଅନକଣ୍ଟେଷ୍ଟ ଆମେ କରିଛୁ ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ଚେୟାରମ୍ୟାନ୍ ଭାବରେ ସେ ନିଯୁକ୍ତ ହୋଇଛନ୍ତି ଅନକଣ୍ଟେଷ୍ଟରେ। ଆଶା କରିଛୁ ଆଉ ଭରସା ବି ଅଛି, ସେ ନିଶ୍ଚୟ ଆମର 21ଟା ପଞ୍ଚାୟତ ପାଇଁ ବହୁତ ଭଲ କାମ ହିଁ କରିବେ, ବହୁତ ଆଶା ଅଛି ଆମର।
ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବଛା ଯାଇଥିଲା କି?
ନାଇଁ, ଆମେ କୌଣସି ଏମିତି ନାହିଁ, ବଟ୍ ଦଳ ପ୍ରତି ତ ଯାଇନୁ ଆମେ। ଆମର ପଞ୍ଚାୟତକୁ ନେଇକି ବିକାଶ ନେଇକି ଭାବିଛୁ। ଦଳ ତ ନିଶ୍ଚୟ ଆମର ଆଶୀର୍ବାଦ ରହିଛି, ବଟ୍ ସେମିତି ଆମେ ଦଳକୁ ନିଶ୍ଚୟ ଆମର ତ ଭରସା ଅଛି, ବାକି ତାଙ୍କ ହାତରେ ସବୁ ଅଛି। ଭରସା ତ ଆମର ଅଛି, ନିଶ୍ଚୟ ହେବ।